ହେଉଛି କାର୍ତ୍ତିକ ମାସର ପଞ୍ଚୁକ, ଯେଉଁଠିକି ଆଜି ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଇଥାନ୍ତି ଶ୍ରଦ୍ଧାଳୁମାନଙ୍କୁ। ଆମ ସହିତ କିଛି ହବିଶାଳୀ ମାଉସୀ ମଧ୍ୟ, ମା ମଧ୍ୟ ଯୋଡ଼ି ହୋଇଛନ୍ତି। ମା, କ'ଣ କହିବେ ଆଜି ଠାକୁରଙ୍କ ବିଷୟରେ?
ଆଜିଠାରୁ ତ ଏକାଦଶୀ ଦ୍ୱାଦଶୀ, ଆଜିଠାରୁ ଲକ୍ଷ୍ମୀ ନାରାୟଣ ବେଶରେ ଭଗବାନ ସଜ୍ଜିତ ହୁଅନ୍ତି, ସୁନା ବେଶ ହୁଅନ୍ତି, ଆଉ ବହୁତ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ଆଉ ଆଙ୍କର ମାହାତ୍ମ୍ୟ ତ ବହୁତ ଅଛି, ସେସବୁ ତ କିଏ କେଉଁ ମନୁଷ୍ୟ ହେଇକିରି ବର୍ଣ୍ଣି ପାରିବେନି ତାକୁ, ବୁଝିଲେ? ମାହାତ୍ମ୍ୟ ତାଙ୍କର ତ ଭଗବାନଙ୍କର ସହସ୍ର ନାମ ଆଉ ଅନନ୍ତ କୋଟି ପ୍ରଣାମ ତାଙ୍କୁ। ସେ ଅନନ୍ତ କୋଟି ଜୀବ ମଧ୍ୟ ଅଛନ୍ତି ତାଙ୍କର, ଯେଉଁ 14 କୋଟି ଜୀବ ସେମାନେ ଇଏ କରିଛନ୍ତି, 56 କୋଟି ଜୀବ। ସେ 56 କୋଟି ଜୀବ ଭିତରେ ତ ମନୁଷ୍ୟ ହେଉଛନ୍ତି, ପକ୍ଷୀ, ପଶୁ, ମନୁଷ୍ୟ, ଏମାନେ ହେଉଛନ୍ତି 14 କୋଟି। ତାଙ୍କର ହେଉଛି ଉଡ଼ା 14, ବୁଡ଼ା 14, ମାନେ ବୁଡ଼ିକି ରହୁଛନ୍ତି ଜଳରେ 14, ଆଉ ଉଡ଼ୁଛନ୍ତି ମନୁଷ୍ୟ ମଧ୍ୟ 14। ଆଉ ଏ 14 କୋଟି ବ୍ରହ୍ମାଣ୍ଡ ଭିତରେ 56 କୋଟି ଜୀବ ଭିତରେ ମନୁଷ୍ୟ ହେଉଛନ୍ତି 14 କୋଟି ମନୁଷ୍ୟ ଜୀବଜନ୍ତୁ। ଆଉ ଲକ୍ଷ୍ମୀ ନାରାୟଣ ବେଶ ହୁଅନ୍ତି, ସମସ୍ତେ ଦର୍ଶନ କରନ୍ତି, ଇଏ କରନ୍ତି ଭଗବାନଙ୍କୁ, ଆଉ ବହୁତ ଆନନ୍ଦ ଲାଗେ। ମାସ ଯାକ ଯାହା କରିବାଠୁ ଆହୁରି ଏ ଯେଉଁ ପଞ୍ଚୁକ 5 ଦିନ ବହୁତ ଆନନ୍ଦ ଲାଗେ। ବାଲୁଙ୍କା ପୂଜା ହେଇକିରି ବହୁତ ଆନନ୍ଦ ହେଉଛି, ଖୁସି ହେଉଛି। ଆଉ ଆସିବା ଆଡ଼କୁ ଯେମିତି ଘରୁ ଶ୍ରଦ୍ଧା ଲାଗେ ଯିବି ବୋଲି, ତାପରେ ଅମାବାସ୍ୟା ପରେ ପରେ ହେଲା ପରେ ମଧ୍ୟ ଆଉଥରେ ଟିକେ ଟିକେ ଲାଗେ ଯେ କେମିତି ଆଉଥରେ ଘରକୁ ଯିବୁ। କାଳିଆ କ'ଣ କରନ୍ତି, ସେ ଘରର ମୁହଁ ଆଉଥରେ ଲଗେଇ ଦିଅନ୍ତି। ସିଆଡ଼ୁ ଆସିଲା ବେଳକୁ କାଳିଆ ଘରର ମୁହଁ ଛଡ଼େଇ ଦେଇକି ଧରିକି ଆସନ୍ତି, କିନ୍ତୁ ଗଲାବେଳକୁ ଆଉଥରେ କାଳିଆ ତାଙ୍କ ମୁହଁ ଛଡ଼େଇ ଦିଅନ୍ତି। ଆଉ ସେ ଯାକ ବର୍ଣ୍ଣି ପାରି ହେଉନି ବାବୁ।
ନିଶ୍ଚିନ୍ତ ରୂପେ ଆପଣ ଶୁଣୁଥିଲେ କିଭଳି ଭାବେ ରହିଛି ମାଉସୀଙ୍କ ମନରେ ଭକ୍ତିଭାବ। ଆମ ସହିତ ଆଉ କିଛି ଅନ୍ୟ ମାଉସୀ ମଧ୍ୟ ଯୋଡ଼ି ଅଛନ୍ତି। କ'ଣ କହିବେ ମାଉସୀ, ଆଜି ଯେଉଁ ଲକ୍ଷ୍ମୀନାରାୟଣ ରାଧାନାରାୟଣ ବେଶ ଦର୍ଶନ?
କହିଲେ ତ ଯାହା ସେଇଟା ସବୁ ଏକା।
ଆଉ କ'ଣ ଆପଣଙ୍କ ମନରେ କ'ଣ ଭକ୍ତିଭାବ ରହିଛି?
ଲକ୍ଷ୍ମୀ ନାରାୟଣଙ୍କର ଭକ୍ତି ରହନ୍ତି ଆଉ ଦର୍ଶନ କରି। ଆଉ
କିଭଳି ଭାବେ ଆପଣ ପାଳନ କରନ୍ତି ଏ ଯେଉଁ ପଞ୍ଚୁକ 5 ଦିନ, କିଭଳି ଭାବେ କରନ୍ତି?
ଉପବାସ ରହେ।
ରୂପେ ଆପଣ ଦେଖୁଥିଲେ କିଭଳି ଭାବେ ମନ୍ଦିର ଆସି ମାଉସୀମାନେ ଦର୍ଶନ କରୁଛନ୍ତି। ଶୁଣୁ କିଭଳି ରହିଛି 22 ପାହାଚର ଦୃଶ୍ୟ ଆପଣ ଦେଖିପାରିବେ। ମାନେ ଶ୍ରଦ୍ଧାଳୁମାନେ ନିଜ ମନର ଆଗ୍ରହ ସହିତ ଆସିକି ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। କେତେ ଲକ୍ଷ ଅଧିକ ଭକ୍ତ ଆଜି ଆସି ଦର୍ଶନ କରୁଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବେ ଯେଉଁ ଧାଡ଼ିରେ ଆସି ଦର୍ଶନ କରୁଛନ୍ତି ସେଇ ଦୃଶ୍ୟ ମଧ୍ୟ ଦେଖେଇବେ, 22 ପାହାଚ ଦୃଶ୍ୟ ମଧ୍ୟ ଦେଖେଇବେ ଆପଣଙ୍କୁ। ପୁରୀରୁ ବିଶାଲ ମହାନ୍ତିଙ୍କ ରିପୋର୍ଟ, ମିଡ଼ିଆ is Odia.